ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି, ସୁସ୍ଥ ଅଛି ଆଉ ଖୁସିରେ ଅଛି। ବର୍ତ୍ତମାନ ଟାଇମ୍ ହେଲାଣି 1:30। ମୋର ରୋଷେଇ ସରିଲାଣି, ମାନେ ମଟନ୍ ବସିଛି, ଭାତ ହେଇଗଲାଣି, ମଟନ୍ ବସିଛି। ମଟନ୍ ଆଉ ଟିକେ ପରେ ବାହାର କଲେ ବାପାଙ୍କୁ ଖାଇବାକୁ ଦେବି। ଆଉ ଚୁଙ୍ଗୁଡ଼ି ମାଛ ଟିକେ ନାକୁ ଆସିଛି ମୋର ଲାଗି। ମୋର ଖାଲି ଚୁଙ୍ଗୁଡ଼ି ମାଛ ଭଜା ହେବ। ମୁଁ ଚୁଙ୍ଗୁଡ଼ି ମାଛ ଭଜା ପଖାଳ ଭାତ କରି ଲଗେଇକିନା ଖାଇବି। ଆଉ ଗୋଟେ କ'ଣ ଦେଖିବା, ଟମାଟୋ ଫମାଟୋ ଗୋଟେ କ'ଣ ଗୋଟେ ଚକଟା ଚକଟି ଗୋଟେ ପାଣିପାଗ ଗୋଟେ କରିବା, ପାଗ ଯୋଗ ଗୋଟେ କରିବା, ତାକୁ ମୁଁ ଖାଇବି। ଆଉ ଏ ବାପ ପୁଅ ଦୁଇ ଜଣଙ୍କର ମଟନ୍ ଆଉ ଭାତ। ଆଉ ସକାଳେ ସିମେଇ ଉପମା କଲି, ସେ ବାପ ପୁଅ ଖାଇଲେ। ବାପାଙ୍କର ଛତୁଆ, ମୋର ଟିକେ ମଟର ତରକାରୀ ଥିଲା, ମୁଁ ତାକୁ ଚାଟ୍ ବନେଇକି ଖାଇଦେଲି। ତ ସକାଳ କାମ ସରିଗଲା। ଆଉ ଏଇଆ ସବୁ କାମ। ବାପାଙ୍କୁ ଯାଉଛି ଏখাନେ ଟିକେ ବାପାଙ୍କୁ ଖାଇବାକୁ ଦେବି। 1:30 ହେବ, 1:30 ହେବ, ମୁଁ ଯାଉଛି ବାପାଙ୍କୁ ଖାଇବାକୁ ଦେବି। ଟିକେ ଭାବିଲି ଯାଉଛି ଟିକେ ଭିଡ଼ିଓ ବନେଇବା, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଆଉ କ'ଣ? ଆଉ ମୁଁ ଦେଖେ ଦିନ ସାରାର କେତେ କାମ ଅଛି। ଦିନ ସାରା ବେଲେ ଦିନର ତ ଅଧା ସରିଗଲାଣି କାମଟା। ସକାଳ ବେଳେ ସବୁ ସ୍ତ୍ରୀ ଲୋକମାନଙ୍କର ସକାଳ ବେଳେ ହିଁ ଟିକେ ବେଶୀ କାମ ଥାଏ। ଆଉ ସେଥିପାଇଁ ସକାଳର କାମ ତ ସରିଲାଣି, ଖାଇବା ପିଇବା ଖାଲି ଅଛି ବାକି। ହଉ, ଖାଇବା ପିଇବା ସରୁ, ପୁଣି ପରେ କଥା ହେଉଛି ଆପଣଙ୍କ ସାଙ୍ଗରେ। ସାଙ୍ଗମାନେ ଦେଖନ୍ତୁ, ଏଇଠି ମଟନ୍ ହେଇଗଲାଣି। ଆରେ ଦେଖନ୍ତୁ, ଯେହେତୁ ମଟନ୍ ତ ଝୋଳ। ଆଉ ଏଇଠି ମୋର ଚୁଙ୍ଗୁଡ଼ି ମାଛ ଭାଜିଛି ମୁଁ ତାକୁ ଟିକେ। ଏଠି ଚୁଙ୍ଗୁଡ଼ି ମାଛ ଭଜା ହେଇଛି। ବାପାଙ୍କ ପାଇଁ ଖାଇବାକୁ ବାଢ଼ି ସାରିଲିଣି। ଏଇଠି ବାପାଙ୍କ ପାଇଁ ଖାଇବାକୁ ବାଢ଼ିଛି। ଏଇଠି ତାଙ୍କୁ ଦେବି, ଖୁଆଇଦେବି ଏଖିକା। ତାଙ୍କୁ ଖୁଆଇ ସାରେ, ତାପରେ କଥା ହେଉଛି। ଏଇଠି ମୁଁ ଟିକେ ଘିଅ ବନାଉଛି, ମାନେ ଏଇଟା ମୁଁ ସରଟା ଖାଲି ରଖିଥିଲି। ମୋ ନାନୀ କହିଲା ଯେ ତୁ ଏମିତି ଯଦି ଘିଅ କରିବୁ, ତୋତେ ଗୋଳେଇବାକୁ ମାନେ ଦହି ବେଳେବେଳେ କ'ଣ ହୁଏ ନା, ମୁଁ ଯେତେବେଳେ ଦହିଟାକୁ ମାନେ କ୍ଷୀର ରଖେ, ମହି ପକେଇକିନା କ୍ଷୀର ରଖେ, ତାକୁ ଯେତେବେଳେ ଗୋଳାଏ ମୁଁ ଗ୍ରାଇଣ୍ଡରରେ ଗୋଳାଏ, ସେ ଲହୁଣୀ ବାହାରିବାକୁ ମୋତେ ବହୁତ ଟେନସନ୍ ଲାଗେ। ମୁଁ ସେଥିପାଇଁ ଆଗେ ବହୁତ ଘିଅ କରୁଥିଲି। ଏଇ କ୍ଷୀର ରଖିକିନା, ଗଉଡ଼ ଠାରୁ କ୍ଷୀର ରଖିକିରି ତାକୁ ଘିଅ ମାରୁଥିଲି। ତ ଏବେ ନାନୀ ମୋତେ କହିଲା, ତୁ ତ ଏମିତି ସରକୁ ଡାଇରେକ୍ଟ ଆଉ ଗୋଳେଇବୁନୁ, ତାକୁ ପକେଇକିରି ଏଥରକ ଘିଅ କରିବୁ, ଦେଖିବୁ ହେବ, ସେ ଭଲ ହେବ। ଟିକେ ନାକୁ ସର ମୁଁ ବହୁତ ଦିନ ହେଲା ପକେଇ, ବହୁତ ଦିନ ବୋଲିକି ବୋଧେ 15 ଦିନ ଖଣ୍ଡେ ହେବ କି କ'ଣ, ଟିକିଏ ନାକୁ ଜଷ୍ଟ ସର ମୁଁ ପକେଇଥିଲି ହେଲା। ମୁଁ ଆଜି ତାକୁ ଏମିତି ଭାବିଛି, ଯଦି ଏମିତି ହେବ ତାହେଲେ ମୁଁ କ୍ଷୀର ରଖିକିରି ଘିଅ କରିବି। କାହିଁକିନା ଘିଅ ଦାମ ତ ଏକରେ ବହୁତ ଅଧିକା, 1200 ଟଙ୍କା ହେଉଛି ଗୁଆ ଘିଅ କିଲୋ। ହେଲେ ବି ସେ ମିଳୁ ହିଁ ନାହିଁ। ମୋତେ ଯେଉଁ ପିଲାଟି ଆଣିକି ଘିଅ ଦିଏ, ସେ ତାଙ୍କର ହେଉନି ସବୁବେଳେ। ତ ମୁଁ ଅଳ୍ପ ଟିକେ ପକେଇକି ଆଜି ଦେଖିଛି, ଯଦି ଏମିତି ହେବ ତାହେଲେ ମୁଁ ଟିକେ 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 ପକେଇକିନା ମୋର ଘିଅ କରିଦେବି। ଆଉ କିଛି ନହେଲେ ମୋର ମୋତେ ତ ଘିଅ ବହୁତ ଭଲ। ଆମ ଘରେ ସମସ୍ତେ ଘିଅ ଭଲ ପାଆନ୍ତି। ମୋ ପୁଅ ଟିକେ ଖାଇବାକୁ ଭଲ ପାଏନି, କିନ୍ତୁ ବାକି ଆମ ଘରେ ସମସ୍ତେ ଘିଅ ଖାଇବାକୁ ଭଲ ପାଆନ୍ତି। ୟାକୁ ଆଜି ମୁଁ କରିକି ଦେଖୁଛି। ଦେଖିବି, ଯଦି ଏମିତି ହେଲା ତ ଏଇଥିରୁ ଟିକେ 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 କରି ବାହାର କରିକି ଘରେ ଘିଅ ବନେଇଦେବି। ଆଉ ଯେତେବେଳେ ସୁବିଧା ହେବ ସେତେବେଳେ ବନେଇଦେବି। ଆଉ ସକାଳୁ ଖାଇବା ପିଇବା ସରିଗଲାଣି। ଇଏ ଗଲେଣି 8:30 ବେଳୁ, ତାଙ୍କର କଲେଜ ପଳେଇଲେଣି। ଯେହେତୁ ପରୀକ୍ଷା କଲେଜରେ ଏବେ ପରୀକ୍ଷା ଚାଲିଛି, ତ ଇଏ ପଳେଇଲେଣି କଲେଜ। ଆଉ ମୁଁ ଆଜି ଗୋଟେ ନୂଆ ପ୍ରକାରର ଜୁସ୍ ପିଇଲି ଯେ ସେଇଟା ମୋ ଭାଣିଜୀ ଜ୍ୱାଇଁ ବି ପିଅନ୍ତି, ସେ ପିଅନ୍ତି। ମୋତେ ବି ସେ କହିଥିଲେ ଧରେ ଯେ ମାଇଁ ଏମିତି କରିକି ପିଅ। ମୁଁ ତାଙ୍କୁ କହିଲି, ମୁଁ କହିଲି କିଏ ସୋଡ଼ାକୁ ଏତେ ଧନ୍ଦା କରୁଛି। ଆଉ କିନ୍ତୁ ଜୁସ୍ଟା ମୁଁ ବନେଇଛି, ଆପଣଙ୍କୁ ଦେଖାଉଛି ଜୁସ୍ଟା। ସେଥିରେ ପଡ଼ିଛି, କିନ୍ତୁ ପିଇବା ବହୁତ କଷ୍ଟ, ବହୁତ କଷ୍ଟ ଏଇଟା, ଏଇ ଜୁସ୍ଟା। ଯେ ମୁଁ ତାକୁ କାଚ ବୋଟଲରେ ରଖିଦେଇଛି, ପିଇକିରି ସକାଳେ ଏଇଟା ଏଇଟା ମୁଁ ରଖିଛି ସସ୍, ଯେଉଁ ଟମାଟୋ ସସ୍ ବଟଲରେ ରଖିଛି ଭର୍ତ୍ତି କରିକି। ଏଥିରେ ପଡ଼ିଛି ପାଳଙ୍ଗ, ମେଥି, ଧନିଆ, ପୁଦିନା, ଆମ୍ବପତ୍ର ଆଉ ଅଦା ଟିକେ ପଡ଼ିଛି। ଏତିକ ଏଇ ଜିନିଷ ଏଥିରେ ପଡ଼ିକିନା ତାକୁ ଜୁସ୍ କରିକିନା ମୁଁ ପିଇଲି। ବହୁତ କଷ୍ଟରେ ତାକୁ ପିଇଛି, ଯେହେତୁ ତାକୁ କରିଛି ତ ସାରିବି ତ ଯେମିତି ହେଲେ। କିନ୍ତୁ ମୋତେ ସବୁଠାରୁ ବେଷ୍ଟ ଲାଗେ ଅଁଳା, ଅଦା ଆଉ କଞ୍ଚା ହଳଦୀର ଜୁସ୍। ଓ ଏତେ ସୁନ୍ଦର ସେ ଯେ ଅଁଳାର ଖଟା ଆଉ କଷାର ଫ୍ଲେଭର୍ ତାର ଆସେ, ଅଦାର ବି ଟିକେ ରାଗ ରାଗ ଫ୍ଲେଭର୍ ଆସେ, ହଳଦୀର ତା ଫ୍ଲେଭର୍ ତ ଭଲ। ତ ସେଇ ଜିନିଷଟା ମୋତେ ବହୁତ ଟେଷ୍ଟ ଲାଗେ। ମୁଁ ଆଜି ତାଙ୍କୁ ସେଇଆ କହିଲି, ମୁଁ କହିଲି ଏଇଟାକୁ ମୁଁ ପିଉଛି, କିନ୍ତୁ ତୁମେ ମୋତେ ଅଁଳା ଆଉ ହଳଦୀ ଆଣିକି ଦିଅ। ହଳଦୀ ଅଛି, ଅଁଳାଟା ସରିଯାଇଛି। ମୁଁ ତାକୁ କରିକି ରଖିଥିଲି ଅଁଳାଟାକୁ। ତ ଅଁଳାଟାକୁ ମୁଁ ସରିଯାଇଛି ମୋର ସେଇଟା। ସେଇ ଜୁସ୍ଟା ମୋତେ ବଢ଼ିଆ ଲାଗେ। ମୁଁ ତାକୁ କରିକିନା ପୁରା ଆଇସ୍ କ୍ୟୁବ୍ କରିକି ରଖିଥିଲି, ତାକୁ ଡେଲି ସକାଳୁ ମୁଁ ତାକୁ ପିଉଥିଲି। ସେଇଟା ମୋତେ ବହୁତ ଟେଷ୍ଟ ଲାଗେ। ଇଏ ଜୁସ୍ ପିଇବାକୁ ଲୋ ବାପ, ମୋତେ ବାନ୍ତି ଭଳି ଆସିଲା। ମୁଁ ୟାକୁ କରିଛି ମାନେ ୟାକୁ ଟିକେ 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 ତାକୁ ପିଇକି ସାରିବି। ଭାବୁଥିଲି ଦିନକୁ ତିନିଥର ପିଇବି, ଦିନକୁ ତିନିଥର ମୋ ଦ୍ୱାରା ସମ୍ଭବ ନୁହଁ। ଦିନକୁ ଥରେ ପିଇବି, ଜଷ୍ଟ ବ୍ରେକଫାଷ୍ଟ କରିବା ପୂର୍ବରୁ ୟାକୁ ଟିକେ ପିଇବି। ପିଇକିରି ମେନ୍ ହେଉଛି ଏଇଟା ମୋ ସୁଗାର ପାଇଁ, ଡାଇବେଟିସ୍ ପାଇଁକି ମୁଁ ଏଟାକୁ ପିଉଛି। ଆଉ ମୁଁ ଶୁଣିଲି, ନାନୀ ମୋତେ କହିଲା ଯେ ଆମର ମୋର ସେ ପୁତୁରା ବୋହୂ, ତାଙ୍କ ବାପା ମାନେ ସେ ସମୁଦି ବି ପିଅନ୍ତି, ଏମିତି କରିକି ଜୁସ୍ କରିକି ପିଅନ୍ତି। ସେ ସେଥିରେ ଆପେଲ୍ ବି ପକାନ୍ତି, ଗୋଟେ ଆପେଲ୍ ପକାନ୍ତି, ଆଉ କ'ଣ ପକାନ୍ତି ମୁଁ ଜାଣିନି। ଲୁଣ ଆଉ ଲେମ୍ବୁ ପକାନ୍ତି କି ନାହିଁ ମୁଁ ଜାଣିନି। ଆଉ କିନ୍ତୁ ଲୁଣ ଲେମ୍ବୁଟା ପକାଇଲେ ଭଲ ଟେଷ୍ଟ ହେବ, କିନ୍ତୁ ଲୁଣଟା ତ ଦେହ ପାଇଁ ଖରାପ ହେବ। ମୁଁ ଜାଣିନି, କିନ୍ତୁ ମୁଁ ସେମିତି ତାକୁ ପିଇଲି ଆଜି। ଓହୋ, ବହୁତ କଷ୍ଟରେ ତାକୁ ଢୋକିଲି, ମୋତେ ବାନ୍ତି ମାଡ଼ି ଆସିଲା। ଯାହା ହଉ, ଏ ଘିଅଟା କରିବାରେ ଆଜି ସକ୍ସେସ୍ ହେଲି। ତ ଏଥରକ ଘିଅଟାକୁ ଏମିତି ଘିଅ କରିବେ। ପ୍ରଗତି ଗୋଲ୍ଡ ତ ବାହାରିବନି, ଇଏ ଅମୁଲ ମିଲ୍କ ଯେଉଁ ରେଡ଼୍ ପ୍ୟାକେଟଟା ଆସୁଛି, ସେ ରେଡ଼୍ ପ୍ୟାକେଟରେ ସେଇଟାରେ ଭଲ ସର ବାହାରେ, ସେଇଆକୁ ମଗେଇଦେବି। ବାସ୍ନା ବି ଭଲ ଆସୁଛି, ପୁରା ଘିଅର, ଗୁଆ ଘିଅର ଫ୍ଲେଭର୍ ଆସୁଛି। ଏଇଟା ପୁରା ଏବେ ରୋଷେଇ ହେବ, ଅରୁଆ ରୋଷେଇ। ଇଏ ତାଙ୍କର କଲେଜରେ ତାଙ୍କର ଖାଇବା ପିଇବା ଅଛି, ସେଠି ସେ ଖାଇବେ। ଆମର କରିବି ଭାତ ଡାଲମା ଭାବୁଛି ଟିକେ କରିଦେବି। ଭାତ ଡାଲମା ଆଉ ଫୁଲକୋବି ଆଳୁ ଟିକେ ଭାଜିବି, ଆଉ କ'ଣ ପାମ୍ପଡ଼ ଫାମ୍ପଡ଼ କ'ଣ ଟିକେ ଭାଜିଦେବି। ଦହି ତ ଅଛି। ଶାଗ ଯଦି ହେବ ଶାଗ ଟିକେ କରିବି, ଶାଗ ତ ନିହାତି ଦରକାର ମୋତେ। ଶାଗଟା ଏବେ କାହିଁ ବହୁତ ଭଲ ଲାଗୁଛି ଖାଇବାକୁ, ଶାଗ ଟିକେ କରିବି। ଗରମ ତ ପଡ଼ିଗଲାଣି। ଆଚ୍ଛା ହଉ, ମୁଁ କାମ ସାରେ ଆପଣଙ୍କ ସହିତ କଥା ହେଉଛି। ହଁ, ଘିଅଟା ଟିକେ ଦେଖି, ଘିଅଟା ଦେଖିଦିଅନ୍ତୁ। ମାନେ ଦେଖନ୍ତୁ, ମୋର ଘିଅ ବନିଗଲା, କୋରୁଆ ଏତିକି ବାହାରିଲା। ଏ ତ ଭଲ, ମାନେ ବିନା ପରିଶ୍ରମରେ ଘିଅ ବାହାରିଲା। ବଢ଼ିଆ ହେଇ ବାହାରିଗଲା ଘିଅ ବିନା ପରିଶ୍ରମରେ। ନା ଦହି ଗୋଳେଇବାର ପରିଶ୍ରମ କିଛି ନାହିଁ, ସର ପକେଇଦେଲ, ବସେଇଦେଲ, ସରିଲା। ଏଥରକ ସର ପକେଇ ଏମିତି କରି ଟିକେ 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 ପକେଇକିରି ଘର ଖର୍ଚ୍ଚ ମେନ୍, ତାପରେ ସନ୍ଧ୍ୟା ଫନ୍ଧ୍ୟା ଦେବା, ଗୁରୁବାର ସୋମବାର ସଂକ୍ରାନ୍ତି ଫଙ୍କ୍ରାନ୍ତିରେ ଟିକେ ଗୁଆ ଘିଅର ତ ଦୀପ ମୁଁ ଜାଳେ। ଆଉ ମୋତେ ଯେଉଁ ଘର ପାଖକୁ ଯେଉଁ ଘିଅ ବାଲା ଆଣିକି ଘିଅ ଦିଅନ୍ତିନି, ମୋତେ ସେଥିରେ ପସନ୍ଦ ନୁହଁ। ମୋତେ ସେ ଘିଅ ଗୁଡ଼ାକ ଜମା ପସନ୍ଦ ନୁହଁ। ମୋତେ ସେ ଘିଅ ଗୁଡ଼ାକ ମୁଁ ଜମା ସେଥିରେ ଘିଅ ମାନେ ସେ ଘିଅରେ ମୋତେ ସନ୍ଧ୍ୟା ଦେବାକୁ ମୁଁ ପସନ୍ଦ କରେନି। ସାଙ୍ଗମାନେ, ମୁଁ ଏଠି ବିଛଣା ପକେଇଲି ସକାଳେ। ବିଛଣାଟା ଖାଲି ବିଛଣାଟା ଝାଡ଼ି ଦେଇଥିଲି। ଖାଇବା ପିଇବା ସରିଗଲାଣି ଆମର, ମା ପୁଅ ଖାଇସାରିଲୁଣୁ। ରୋଷେଇ କଲି ଅରୁଆ ଭାତ, ଡାଲମା, ମେଥି ଶାଗ ଭାଜିଲି। ତାପରେ କଲି ମେଥି ଶାଗ ଭାଜିଲି, ତାପରେ କଲି ଆଳୁ ଭର୍ତ୍ତା ଆଉ ଫୁଲକୋବି ଆଳୁକୁ ଭାଜିଲି। ଆଉ ଗୋଟେ ସଂଖ୍ୟା ରହିଲା। ହଁ, ଫୁଲକୋବି ଆଳୁକୁ ଭାଜିଲି। ଆଉ ଯେଉଁ ଝରକାଟା ଦେଇଦେବା।
ଅଛି। ବିଛଣା ଗୁଡ଼ା ସବୁ ଏ ବହୁତ ଅଳିଆ ହେଇଗଲାଣି, ମାନେ ଅସନା ହେଇଗଲାଣି ବିଛଣା, ବେଡ଼ସିଟ୍ଟା। ମାନେ ଏଠୁ ମୋର ଆସିଲା ସବୁ ଜିଓ ମାର୍ଟରୁ ସଉଦା ଆସିଲା। ଗୋଟେ ପାର୍ଲେ ଜିରୋ ଗୋଲ୍ଡ ବିସ୍କୁଟ୍, ଏଇଟା ବହୁତ ଟେଷ୍ଟ, ବହୁତ ଟେଷ୍ଟି ଅଛି ବିସ୍କୁଟ୍ଟା। ସଫୋଲା ଆକ୍ଟିଭ୍ 2 ପ୍ୟାକେଟ୍, ଆଉ ଦହି 1 କେଜି, ଆଉ ଟାଟା ସଲ୍ଟ, ଆଉ କ୍ଷୀର 4ଟା, ଅମୁଲର କ୍ଷୀର 4 ପ୍ୟାକେଟ୍, ଗୋଟେ ହେଉଛି ପ୍ରିମିୟମ୍ ଟାଟା ଟି ପ୍ରିମିୟମ୍ ଗୋଟେ, ଆଉ ଭୁଜିଆ ସ୍ନାକ୍ ଟାକ୍ର ଆଳୁ ଭୁଜିଆ, ଏଇଟା ବି ବଢ଼ିଆ ଟେଷ୍ଟ ଅଛି। ଏଇଟା ପୋଦିନା ଆଉ ରସୁଣ ନା, ପୋଦିନା ଆଉ ରସୁଣର ଫ୍ଲେଭର୍, ବଢ଼ିଆ ଟେଷ୍ଟ ଏଇଟା। ଆଉ ଏଇଟା ଗୋଟେ ତାର କ'ଣ ଠୁ ୟମିର ଦୁଇଟା ପ୍ୟାକେଟ୍। ଆଉ ଏଇଟା ଗୋଟେ, ଏଇଟା ମୋତେ ନା ସେ ଲୁଚେଉଥିଲା, ମୋତେ ଲୁଚେଇ, ମୁଁ କହିଲି ସବୁ ଦେଖା, ସବୁ ଦେଖା, ଏଇଟା ଦେଖେଇଲା ଏଇଟା। ତାପରେ ଏଇଠି ମୁଁ ଚୁଙ୍ଗୁଡ଼ି ତ ଭାଜି ଦେଇଥିଲି, ଏଇଠି ମୁଁ ଚୁଙ୍ଗୁଡ଼ିଟା ଚୁଙ୍ଗୁଡ଼ି ଛେଚା କରିବି। ଚୁଙ୍ଗୁଡ଼ି ଛେଚି ଦେଇଛି, ରସୁଣ କଞ୍ଚାଲଙ୍କା ପକେଇବି। ଆଉ ଏଇଠି ଟିକେ ଭଣଜାଙ୍କ ପାଇଁ ଟିକେ ରଖିଛି, ତାଙ୍କର ରବିବାର ଆଇଁଷ ହୁଏନି, ତ ମୁଁ ଚୁଙ୍ଗୁଡ଼ି ଖାଉଛି ଯେହେତୁ ଆମର ସେ ମଟନ୍ ଖାଆନ୍ତିନି, ମଟନ୍ ଖାଆନ୍ତିନି ଯେହେତୁ, ସେଠୁ ମୁଁ କହିଲି ମୁଁ ତ ଚୁଙ୍ଗୁଡ଼ି ତ ହେଇଛି, ସେ ଚୁଙ୍ଗୁଡ଼ି ଭଲ ପାଆନ୍ତି, ତ ଅଧିକା ଥିଲେ ମୁଁ ଦେଇ ଦେଇଥାନ୍ତି, କିନ୍ତୁ ମୁଁ ଅଳ୍ପ ଟିକେ ରଖି ତାଙ୍କୁ ଦେଇଛି, ସେ ତାଙ୍କର ସେତିକି ଭାତରେ ଖାଇଦେବେ ଟିକେ ନେବୁ। ଆଉ ମୋର ଏଇଠି ଟିକେ ଚୁଙ୍ଗୁଡ଼ି ଛେଚା ବନେଇଛି, ଯେହେତୁ ମୁଁ ପଖାଳରେ ଖାଇବି ନା। ଏଇ ଜିନିଷଟା ସମସ୍ତଙ୍କର ପସନ୍ଦ ଥିବ, ଯେଉଁମାନେ ନନଭେଜ୍ ଲୋକ, ନନଭେଜ୍ ଖାଉଥିବା ଲୋକ ଯେଉଁମାନେ, ସେମାନେ ଏଇ ଜିନିଷଟା ତ ନିଶ୍ଚିନ୍ତ ତାଙ୍କ ପାଟି ମାନେ ଦେଖିକି ଏଇଟା ଟିକେ ଆଉ ଟିକେ ପରେ ଖାଇବୁ ଆମେ, ଏବେ ଖାଇବୁନି, ଭୋକ ହେଇନି କାହାକୁ। ଦେଖନ୍ତୁ ଚୁଙ୍ଗୁଡ଼ି ଛେଚା, ଏଇଟା ମୋର, ଏଇଟା ହେଉଛି ଭଣଜାଙ୍କ ପାଇଁ ପଠେଇବି।